Reporters Today, Odisha's fastest growing web news channel.
କେରଳରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଓଡିଆ ଲୋକଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ ତତ୍ପରତା ଦେଖାଇଛି। କେରଳରେ ଓଡ଼ିଶା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ସହ ଓଡ଼ିଶା ଫେରିବାର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କର ଦୁଇ ଜଣ ଅଫିସର କେରଳର ଏର୍ଣ୍ଣାକୁଲମ ଏବଂ ତ୍ରିଭେନ୍ଦ୍ରମରେ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କେରଳରେ ଫସି ରହିଥିବା ଲୋକମାନଙ୍କୁ ମାଗଣା ଓଡ଼ିଶା ଫେରାଇ ଅଣାଯିବାର ବ୍ୟବସ୍ଥା କରୁଥିବା ପ୍ରକାଶ କରିଛନ୍ତି ରାଜ୍ୟ ଶ୍ରମ କମିଶନର ଅଞ୍ଜନ କୁମାର ମାଣିକ। ସେ ଆହୁରି ମଧ୍ୟ କହିଛନ୍ତି, କେରଳରେ ରହିଥିବା ଓଡ଼ିଆ କମ୍ୟୁନିଟିର ସାହାଯ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କୁ ଠାବ କରାଯାଉଛି। ସେହିପରି କେରଳରେ ଫସି ରହିଥିବା ଓଡ଼ିଆ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗୋଚିଭାଲ ଭୁବନେଶ୍ୱର ଟ୍ରେନ୍ ନମ୍ବର 06336 ଏବଂ ତ୍ରିଭେନ୍ଦ୍ରମ ଗୌହାଟୀ ଭାୟା ଓଡ଼ିଶା ଟ୍ରେନ୍ ନମ୍ବର 02515ରେ ତିନୋଟି ସ୍ପେଶାଲ କୋଚ୍ ସଂରକ୍ଷିତ ରଖାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଶ୍ରମ କମିଶନର।
ଓ ଆପଣ କେରଳରେ ଏଇ ଯେଉଁ ବନ୍ୟା ପ୍ରଭାବିତ କେରଳରେ ଯେଉଁ ଓଡ଼ିଆ ଶ୍ରମିକମାନେ ଅଛନ୍ତି, ତ ସେମାନଙ୍କୁ ଠାବ କରାଯାଇ ଆମର ଲେବର ଡିପାର୍ଟମେଣ୍ଟ ତରଫରୁ ଆମେ ବର୍ତ୍ତମାନ ଦୁଇ ଜଣ ସିନିୟର ଅଫିସର ମାନେ ଷ୍ଟେସନାରୀ ଅଛନ୍ତି ସେଠି। ଜଣେ ALC PK Mohapatra ଅଛନ୍ତି ସେ ତ୍ରିଭେନ୍ଦ୍ରମରେ, ଆଉ ଡକ୍ଟର ବି ବି ଆଚାର୍ଯ୍ୟ ଅଛନ୍ତି ଏର୍ଣ୍ଣାକୁଲମରେ। ତ ସେଠି ଯେଉଁ ଓଡ଼ିଆ କମ୍ୟୁନିଟି ଅଛନ୍ତି, ଓଡ଼ିଆ କମ୍ୟୁନିଟିର ମଧ୍ୟ ସାହାଯ୍ୟ ସହଯୋଗ ଆମେ ନେଇଛୁ। ତାଙ୍କୁ ମୋବିଲାଇଜ୍ କରିକି ଆମର ଯେଉଁ IRCTC wing of railway, ସେଥିରେ ମଧ୍ୟ ଆମର ଚାରୋଟି ବଗି ବୁକ୍ ହେଇଛି। ଚାରିଟା ବଗିରେ ଗତକାଲି ମଧ୍ୟ ଏର୍ଣ୍ଣାକୁଲମରୁ ଛାଡ଼ିଛନ୍ତି ଗୋଟେ ଟ୍ରିପ୍ ବୋଲି ଆମେ ଫିଡ଼ବ୍ୟାକ୍ ପାଇଛୁ। ଆଜି ସର୍ଟଲି ଗୋଟେ ଛାଡ଼ିବ ତ୍ରିଭେନ୍ଦ୍ରମରୁ, ସନ୍ଧ୍ୟାବେଳେ ଆଉ ତିନିଟା ଛାଡ଼ିବ। ସେମାନଙ୍କ ଆସି ଗୋଟେ ହେଉଛି ଓଡ଼ିଶା ବାଉଣ୍ଡ, ଆଉ ଗୋଟେ ହେଉଛି ହାୱଡ଼ା ବାଉଣ୍ଡ। ତ ଏଇ ସବୁଥିରେ ଯେଉଁମାନେ ୱିଲିଂ ଅଛନ୍ତି ଓଡ଼ିଆ ମାଇଗ୍ରାଣ୍ଟ, ସେମାନଙ୍କୁ ଆଣିବା ପାଇଁ ସହଜ ସୁବିଧାରେ ବିନା ମୂଲ୍ୟରେ ଆମ ଲେବର ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ଷ୍ଟେପ୍ ନିଆହେଇଛି ଏବଂ ଦୁଇ ଜଣ ଅଫିସର କନଷ୍ଟାଣ୍ଟଲି ଅଛନ୍ତି ଟୁ ମୋବିଲାଇଜ୍ ଦେମ୍ ଏବଂ ସ୍ପ୍ରେଡ୍ ମେସେଜ୍, ଆୱାରନେସ୍ କ୍ରିଏଟ୍ କରିବା ପାଇଁ।
କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକକୁ ଦିଆଯାଇଛି ଏବଂ ସେଇ ନମ୍ବରରେ ଆମେ ଯେଉଁ କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ଓଡ଼ିଶାରେ ବା ଅନ୍ୟ ଜାଗାରେ, ତାଙ୍କଠୁ ଆମେ ସୂଚନା ପାଉଛୁ ଏବଂ ସେଇ ସୂଚନା ଆଧାରରେ ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ ଏବଂ ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।